ଯାଜପୁର ଜିଲ୍ଲା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଚଣ୍ଡିଖୋଲ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପାନୀୟ ଜଳ ଓ ପରିମଳ ବିଭାଗ ଠିକାଦାରମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିଛି। ଦୀର୍ଘ ବର୍ଷର କାମ ବାବଦ ବକେୟା ପ୍ରାପ୍ୟ ଅର୍ଥ ଦାବିରେ ଧାରଣା ଦେଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଜିଲ୍ଲାରେ ଦାନା ବାତ୍ୟା ସମୟରେ ସେମାନେ ଯେଉଁ କାର୍ଯ୍ୟ କରିଥିଲେ, ସେ ବାବଦରେ ପାଇବାକୁ ଥିବା ଅର୍ଥ ଏଯାବତ ମିଳିନାହିଁ। ଜିଲ୍ଲାରେ 10 ବ୍ଲକର ଠିକାଦାରମାନଙ୍କର 6 କୋଟିରୁ ଅଧିକ ଟଙ୍କା ବକେୟା ରହିଥିବାରୁ ଠିକାଦାରମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅପାରଗତା କାରଣରୁ ଜିଲ୍ଲାରେ ସେବା ଠପ୍ ହୋଇ ପଡ଼ିଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଖା ମିଳୁନାହିଁ। ଧାରଣା ଜାରି ରହିଥିବା ବେଳେ ମିଟିଂ ଯାଇଥିବା କହି ପ୍ରସଙ୍ଗରୁ ଦୂରେଇ ଯିବାକୁ ଚାହୁଁଛନ୍ତି ବଡ଼ବାବୁ। ପୂର୍ବ ବକେୟା ପାଇନଥିବାରୁ ଠିକାଦାରମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିବାରୁ ବନ୍ୟା ପରିସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ, ତାକୁ ନେଇ ସନ୍ଦେହ ଦେଖାଯାଇଛି। ବକେୟା ଅର୍ଥ ଶୀଘ୍ର ନ ମିଳିଲେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ବୀରେନ୍ଦ୍ର କୁମାର ମିଶ୍ର।
କ'ଣ ପାଇଁ ଯୋଉ
ଦୀର୍ଘ ଦେଢ଼ ବର୍ଷ ହେଲା ଠିକାଦାରମାନେ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦାନା ବାତ୍ୟାରେ କରିଥିବା କାର୍ଯ୍ୟର ଏପର୍ଯ୍ୟନ୍ତ ପ୍ରାପ୍ୟ ପାଇନାହାନ୍ତି। 2025 ମସିହାରେ ବ୍ୟାପିଥିବା ହଇଜାରେ ଯେଉଁ କାର୍ଯ୍ୟ କରିଥିଲେ ଠିକାଦାର, ସେ ପଇସା ପାଇନାହାନ୍ତି ଏବଂ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଏବଂ ତା ଦେହରେ ବି କାମ କରିଥିଲେ ଯେଉଁ ୱାଟର ସପ୍ଲାଏ ରିପେୟାରିଂ ସବୁ, ସେ ପଇସା ବି ପାଇନାହାନ୍ତି। ଏବଂ ଏଠି ଦୀର୍ଘ 7-8 ମାସ ହେଲା କୌଣସି ସ୍ଥାୟୀ ଏସି ନାହାନ୍ତି। ଯେଉଁ ଚାର୍ଜ ଇନ୍ ଏସି, ସିଏ କିଛି କାର୍ଯ୍ୟ ଠିକାଦାରମାନଙ୍କର ବୁଝୁନାହାନ୍ତି ଏବଂ ସିଏ କିଛି ପ୍ରାପ୍ୟ ଦେବାକୁ ପ୍ରସ୍ତୁତ ନାହାନ୍ତି। ଆମର CFC ଏସ୍ଏଫ୍ସିରେ ଆମର ନିୟମ ଅଛି। CFC ଏସ୍ଏଫ୍ସିରେ ଆମର ଯେଉଁ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ରକ୍ଷଣାବେକ୍ଷଣ ଖର୍ଚ୍ଚ ସେଇଥିରୁ ମେଣ୍ଟେନ୍ କରାଯାଏ। ଆମର CFC SFC ପଇସା ଆମର ମହଜୁଦ ଅଛି। ଆମକୁ ସରକାର କୌଣସି, ଆମେ ସରକାରକୁ ଦୋଷ ଦେଉନି, ସରକାର ପଇସା ରଖିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ବୈମାତୃକ ମନୋଭାବ ଯୋଗୁଁ ଆମେ ଆମର ପ୍ରାପ୍ୟ ପାଇପାରୁନାହୁଁ। ସେଇଥିଲାଗି ଆମେ ବହୁତ ଅସୁବିଧାର କାଳାତିପାତ କରୁଛୁ। ଆମେ ସବୁ ଛୋଟ ଛୋଟ ଠିକାଦାର ଏବଂ ଆମର ପରିବାର ଏବଂ ପିଲାପିଲା, ଆମ ବୃଦ୍ଧ ପିତାମାତା ଏଇଥିରେ ପ୍ରତିପାଳିତ ଆମେ ହଉ। କିନ୍ତୁ ସେଇଥିଲାଗି ଆମେ ବହୁତ ଦୁଃଖରେ ଅଛୁ ଏବଂ ଏଇଥିଲାଗି ଆମେ ଦୃଢ଼ ପଦକ୍ଷେପ ନେଲୁ।
ପ୍ରଭାତ କୁମାର ମହାନ୍ତି, RWSS contractor, Korei block. ଆମେ 2 ବର୍ଷ ତଳୁ କାମ କଲୁ, ଏପର୍ଯ୍ୟନ୍ତ ପଇସା ପାଇନୁ। ଦାନାରେ ଆମେ କାମ କରିଥିଲୁ, ଦାନାରେ ଯେମିତି ପଇସା ନ ପାଇଲୁ। ତାପରେ ଗଲା ଥର ଯେଉଁ କଲରା ଡାଇରିଆ ହେଇଥିଲା, ଡାଇରିଆରେ ଆମେ କଣ୍ଟ୍ରାକ୍ଟର ଭାଇମାନେ ଡିସାଇଡ଼୍ କଲୁ ଯେ ଆମେ ସେ ପଇସା ପାଇଲେ କାମ କରିବାନି। ତାପରେ ଆମେ କାମ ମଧ୍ୟ ବନ୍ଦ କରିନଥିଲୁ। ସେହି ସମୟରେ ଆମର ଯାଜପୁର PD ଥିଲେ, ଅଶୋକ ବାବୁ PD ଥିଲେ। ବର୍ତ୍ତମାନ ଯେଉଁ ସେଥିରେ କଲେକ୍ଟର ଅନୁଷ୍କା ମ୍ୟାଡ଼ାମ୍ ଥିଲେ, ସେ ଆମ କଣ୍ଟ୍ରାକ୍ଟର ଭାଇମାନଙ୍କୁ କହିଲେ, ନା, ଆପଣମାନେ କାମ କରନ୍ତୁ, କଲରାରେ କାମ କରନ୍ତୁ, ଡାଇରିଆ ବ୍ୟାପୁଛି, ଯାଜପୁର ଜିଲ୍ଲା ଲୋକ ମଲେଣି, ଆପଣମାନେ କରନ୍ତୁ, ପେମେଣ୍ଟ ଦେବୁ। ସେଇ ଦିନଠୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ନା ଆମେ ତାପରେ ସେଇ ସମୟରେ ଦୁନିଆ କି ରିପେୟାରିଂ ମେଣ୍ଟେନାନ୍ସ କରିଥିଲୁ, ଓଭରହେଡ଼ ଟାଙ୍କି ସଫା କର, ତାପରେ ପାଇପ୍ ଲାଇନ୍ ରିପେୟାରିଂ କର, ସୋଲାର ରିପେୟାରିଂ କର, ଆକୁ ସବୁ କରିଥିଲୁ। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କି ପ୍ରୋଗ୍ରାମ୍ ହେଉଛି, ଗଭର୍ଣ୍ଣମେଣ୍ଟର ସବୁ କି ପ୍ରୋଗ୍ରାମ୍ ହେଉଛି, ମିନିଷ୍ଟର ପ୍ରୋଗ୍ରାମ୍ ହେଉ, ଯେଉଁ ବି ପ୍ରୋଗ୍ରାମ୍ ହେଉ, ଆମର ବି ଭାଇମାନେ କିଛି ବି କାମ କରୁଛନ୍ତି। ଏମାନେ ବି ଆମକୁ ନିଜେ ବେଶୀ ବି କହିଲେ ସେ କାମ କରିଦିଅ। ସେ ଭାଇ ଜଣେ ଦୁଇ ଜଣ ସେ କାମ କରିକି ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆମେ ଆକ୍ଚୁଆଲି କ'ଣ କି ଏଇଟା ଆମର ସଂସ୍ଥା, ଆଉ ଆମର କିଛି ସଂସ୍ଥା ନାହିଁ। ଏଇଟାରେ ଆମେ ପେଟ ପାଟଣା କରି ଆମେ ନିଜେ ଚଳୁଛୁ, ଆମ ପରିବାର ପୋଷୁଛୁ। ଘରେ ଆମର ବାପା ମା' ମାନେ ବି ସବୁ ବୃଦ୍ଧ ହେଇଗଲେଣି, ସେମାନେ ମେଡ଼ିସିନ ଖାଉଛନ୍ତି, କିଏ ବେମାରରେ ପଡ଼ୁଛନ୍ତି। ଆମର ବି କଣ୍ଟ୍ରାକ୍ଟର ଭାଇମାନେ ଜଣେ ଜଣେ ବି ଅସୁସ୍ଥ, ପିଲାମାନେ ପାଠ ପଢ଼ୁଛନ୍ତି, ଯାହାଫଳରେ ଆମେ ଏଠି କାମ କରି କରି ଏତେ ହାରାସ ହେଇଯାଇଛୁ। ଆଉ ପରିବାରକୁ ନା ଠିକ୍ରେ ମେଡ଼ିସିନ ଦେଇପାରୁଛୁ, ନା ପିଲାମାନଙ୍କୁ ଠିକ୍ରେ ପାଠ ପଢ଼େଇ ପାରୁଛୁ, ନା ଆମେ ମାର୍କେଟରୁ ଆଉ ଧାର କରଜ କରିକି ଆମେ କାମ ବି କରିପାରୁଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।